ସୁନ୍ଦରଗଡ଼ ଇବ୍ ଉପରେ ହେବ ରାଜ୍ୟର ଦ୍ୱିତୀୟ ବୃହତ୍ତମ ଡ୍ୟାମ୍। ପ୍ରକଳ୍ପ ହେଲେ ଜଳସମାଧି ନେବ ତଳସରା ଅଞ୍ଚଳର 30ଟି ଗାଁ। ଗ୍ରାମସଭା, ପଲ୍ଲୀସଭା ବିନା ଏକତରଫା ନିଷ୍ପତ୍ତିକୁ ବିରୋଧ। 46 ବର୍ଷ ପରେ ପୁଣି ଥରେ ଯୁଗି ଯୁଗେନ ବନ୍ଧ ନିର୍ମାଣ ପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି ରାଜ୍ୟ ସରକାର। କାମ ଆରମ୍ଭରୁ ଶୁଭିଲାଣି ଜନଗର୍ଜନ। କୌଣସି ପରିସ୍ଥିତିରେ ହଜାର ହଜାର ଲୋକଙ୍କ ଜୀବନ ଜୀବିକାକୁ ହରାଇ ବନ୍ଧ ନିର୍ମାଣ କରିବାକୁ ଦିଆଯିବ ନାହିଁ। ଅଞ୍ଚଳବାସୀଙ୍କ ଚେତାବନୀ, ଜୀବନ ଦେବୁ ପଛେ ଭିଟାମାଟି ନୁହଁ। ଇବ୍ ନଦୀର ଛତିଶଗଡ଼ ସୀମାନ୍ତରେ ଥିବା ତେଲିଜୋରଠାରେ ବନ୍ଧ ତିଆରି କରିବାକୁ ଗ୍ରାମବାସୀଙ୍କ ଦାବି ହୋଇଛି। ତେଲିଜୋର ପ୍ରକଳ୍ପ ହେଲେ ପ୍ରଭାବିତ ହେବ ମାତ୍ର 4ଟି ଗାଁ ଏବଂ ଛତିଶଗଡ଼ର କିଛି ଅଞ୍ଚଳ। କେନ୍ଦ୍ର ଜଳ ଆୟୋଗ ଅନ୍ତରାଜ୍ୟ ମାମଲା କହି ସାନି ରିପୋର୍ଟ ମାଗିବା ପରେ କାମ ସ୍ଥାଣୁ।
ଯେଉଁମାନେ ସର୍ଭେ କରିବାକୁ ଯାଉଥିଲେ, ସେମାନେ କହୁଥିଲେ ଆମେ ପାଇପଲାଇନ୍ ସର୍ଭେ ପାଇଁ ଏଠି ଇଏ କରୁଛୁ, କିନ୍ତୁ ଆମେ ଜାଣିବାକୁ ପାଉଛୁ ଯେ ସେମାନେ ଏବେ ଯାହା ଡିମାର୍କେସନ୍ ପ୍ରୋଜେକ୍ଟ ଅଲରେଡ଼ି ସାରିଦେଲେଣି। ସେ ଏଇ ଜାଗାରେ ଯେତେବେଳେ ଶୁଣିଲା ପରେ ଆମ ଅଞ୍ଚଳରେ ପୁରା ବିରୋଧ ଅଛି ଆଉ ଯୋଗୀ ଜୀବନ ପ୍ରୋଜେକ୍ଟ କୌଣସି ପ୍ରକାରରେ ହେବାକୁ ଦେବୁ ନାହିଁ।
ଯେଉଁଠି 30ଟି ଗାଁ ପ୍ରଭାବିତ ହେଉଛି, 30ଟି ଗାଁ ମାନେ ପୁରା ତଳସରା କନଷ୍ଟିଚୁଏନ୍ସି ବୁଡ଼ୁଛି, ଯେତେବେଳେ ତେଲିଜୋର ପ୍ରୋଜେକ୍ଟରେ ମାତ୍ର 3ଟା ଗାଁ ଯାଉଛି। ତ ଆମେ ଯେଉଁ ଇକୋନୋମିକାଲି ଦେଖିବା ଯଦି ହେଲେ ତେଲିଜୋର ପ୍ରୋଜେକ୍ଟଟା ଭାଇବୁଲ୍ ପ୍ରୋଜେକ୍ଟଟା, ତ ସେଇଟା ହିଁ କରିବାର କଥା। ଆମର ଅବଜେକ୍ସନ୍ ଅଛି, ଅପୋଜିସନ୍ ଅଛି, ବିରୋଧ ଅଛି ଆମର ଯୋଗୀ ଯୁଗେନ ପ୍ରୋଜେକ୍ଟକୁ।
1980 ମସିହାରେ ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରା ବ୍ଲକ କୁଟୁଙ୍ଗାଡିହି ଯୁଗି ଯୁଗେନଠାରେ ଦୁଇ ପାହାଡ଼ ମଝିରେ ଇବ୍ ନଦୀର 1200 କୋଟି ବ୍ୟୟରେ ଏକ ବୃହତ୍ ନଦୀବନ୍ଧ ପାଇଁ ଯୋଜନା ହୋଇଥିଲା। ଟେଣ୍ଡର ପ୍ରକ୍ରିୟା ଶେଷ ହୋଇ ନିର୍ମାଣ କାମ ମଧ୍ୟ ଆରମ୍ଭ ହୋଇଥିଲା। ହେଲେ ତୀବ୍ର ଜନ ଆନ୍ଦୋଳନ ଯୋଗୁଁ ଏହି ପ୍ରକଳ୍ପକୁ ବାତିଲ କରାଯାଇଥିଲା। ତାପରେ ବହୁ ବର୍ଷ ଧରି ଏହି ପ୍ରସଙ୍ଗ ଚାପି ହୋଇ ରହିଥିଲା। ଛତିଶଗଡ଼ ଭୟରେ ତେଲିଜୋର ପ୍ରକଳ୍ପ ଫାଇଲ ତଳେ ଥିବାବେଳେ ଜଳସେଚନ ବିଭାଗ ହଠାତ୍ ସବଡେଗା ବ୍ଲକ କୁଟୁଙ୍ଗାଡିହିଠାରେ ପୁଣି ସେହି ବିବାଦୀୟ ଯୁଗି ଯୁଗେନ ପ୍ରକଳ୍ପ ପାଇଁ ପ୍ରକ୍ରିୟା ଆରମ୍ଭ କରିଦେଇଛି। ପ୍ରାୟ 3 କୋଟି ବ୍ୟୟରେ ସର୍ବେକ୍ଷଣ, ଜଙ୍ଗଲ ଜମି ଚିହ୍ନଟ ଏବଂ ଡ୍ରିଲିଂ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଛି।
କମ୍ ଖର୍ଚ୍ଚରେ ଯଦି କାମଟା ହେଇପାରିବ, କାହିଁକି ଆମେ ଗୋଟେ ଏକ୍ସପେନ୍ସିଭ୍ ପ୍ରପୋଜାଲକୁ ଯିବୁ? ଆମେ ତେଲିଜୋର ପ୍ରପୋଜାଲଟା ଆମେ ବର୍ତ୍ତମାନ ବୁଝୁଥିଲୁ, ତାର ହାଇଟ୍ ମାତ୍ର 45 ମିଟର କିମ୍ବା 150 ଫୁଟ। କିନ୍ତୁ ଆପଣ ଦେଖିବେ ଯଦି ଯୁଗଜୀବନ ପ୍ରପୋଜାଲଟା 272 ଫୁଟ, ସେଥିରେ କେତେ ବିସ୍ଥାପିତ ହେବେ ଆପଣ ଭାବନ୍ତୁ।
କାହିଁକିନା ତେଲିଜୋରରେ ଇଣ୍ଟରଷ୍ଟେଟ୍ ଇସ୍ୟୁ ଅଛି ଆଉ କଟିଣ୍ଡିରେ ଯେଉଁଟା ହେବାର ଅଛି, ଲେବୁଲ୍ କମେଇ କରିକି ଯେମିତି ଇଣ୍ଟରଷ୍ଟେଟ୍ ଇସ୍ୟୁ ନ ହେବ, ସେଇ ଅନୁସାରେ ଚିନ୍ତା କରାଯାଉଛି। ପବ୍ଲିକ୍ ସବୁ ଆସିଥିଲେ ବିରୋଧ କରିବା ପାଇଁ। ସେଟା ଆଗରୁ ତ ଅଫିସିଆଲି ଆମ ପାଖକୁ ବିରୋଧ ହେଇନଥିଲା। ଯାହା ବି ବିରୋଧ ହେଇଥିଲା, 25-30 ବର୍ଷର ଆଗରୁ ବିରୋଧ ହେଇଥିଲା। ଏବେ ବିରୋଧ ଏବେ ଆସିଲା, ଆଜି ଆସିଲା। ଅଫିସିଆଲି ଆମକୁ ଲେଟର୍ ଦେଇଛନ୍ତି, ମୁଁ ବି ଆମର ହାୟର ଅଥରିଟିକୁ ଜଣାଇ ଦେଇଛି।
କେନ୍ଦ୍ର, ଓଡ଼ିଶା ଓ ଛତିଶଗଡ଼ ସବୁଠି ବିଜେପି ସରକାର ଥାଇ ବି ଆନ୍ତରାଜ୍ୟ ବିବାଦ କାହିଁକି ସମାଧାନ ହେଉନାହିଁ, ସେ ନେଇ ପ୍ରଶ୍ନ ଉଠିଛି। ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।